ନୂଆପଡ଼ାରେ କଂଗ୍ରେସ ଭୋଟ ଉପରେ ଉଭୟ ବିଜେପି ଓ ବିଜେଡିର ନଜର। ଯେଉଁ ଦଳ ଏଥର ଅଧିକ କଂଗ୍ରେସ ଭୋଟକୁ ନିଜ ପଟକୁ ଆଣିପାରିବ, ସେହି ଦଳ ବିଜୟୀ ବୋଲି ଅଙ୍କ କଷୁଛନ୍ତି ରାଜନୈତିକ ଦଳ। ନୂଆପଡ଼ାରେ ଏବେ ବିଜେପି ଓ ବିଜେଡି ଘମାଘୋଟ ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ଥର ପ୍ରଚାର କରିସାରିଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦୁଇଥର ପ୍ରଚାର କରିସାରିଲେଣି। ପ୍ରଥମେ ନବୀନଙ୍କ ପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୋମନାରେ ବିଶାଳ ରୋଡ୍ ଶୋ କରିଥିବା ବେଳେ ଆଉ ଥରେ ନୂଆପଡ଼ା ପ୍ରଚାର ଯିବାରେ କାର୍ଯ୍ୟକ୍ରମ ଥିବା ସୂଚନା ମିଳୁଛି। ଉଭୟ ଦଳର ଛୋଟରୁ ବଡ଼ ନେତାମାନେ ନୂଆପଡ଼ାରେ ଡେରା ପକାଇ ନିଜ ନିଜ ଭୋଟରଙ୍କୁ ଜଗି ରହିଛନ୍ତି। ବୁଥ୍ ସ୍ତରରେ ନେତାମାନେ ଏଥିପାଇଁ ରାତି ଅନିଦ୍ରା ହୋଇ ଜଗିଛନ୍ତି। କିନ୍ତୁ କଂଗ୍ରେସର ବର୍ତ୍ତମାନ ସୁଦ୍ଧା ରାଜ୍ୟ ବାହାରର କୌଣସି ଷ୍ଟାର ପ୍ରଚାରକ ଆସିପାରିନାହାନ୍ତି। ତେଲେଙ୍ଗାନାର କଂଗ୍ରେସ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ନାଁ ଶୁଣାଯାଉଥିଲେ ବି ତାଙ୍କର କାର୍ଯ୍ୟକ୍ରମ ବାତିଲ ହୋଇଥିବା କୁହାଯାଉଛି। କଂଗ୍ରେସ ନୂଆପଡ଼ାରେ ଧିମେଇ ଯାଇଥିବା ନେଇ ମଧ୍ୟ ଶୁଣାଯାଉଛି। ଗତ ସାଧାରଣ ନିର୍ବାଚନରେ ବିଜେଡି ଅଧିକ ପରିମାଣର ଭୋଟ ପାଇଥିଲା ଏଠାରେ, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ବିଜେପିଠୁ ପଛରେ ପଡ଼ିଯାଇଥିଲା। ଆଉ ଏହି ନିର୍ବାଚନ କର ବା ମର ସ୍ଥିତିରେ ନିର୍ବାଚନ ମଇଦାନରେ ଫାଇଟ୍ କରୁଛି ବିଜେଡି। ଗତ ନିର୍ବାଚନରେ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିବା ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ଏଥର କଂଗ୍ରେସ ଟିକେଟରୁ ଲଢ଼ୁଛନ୍ତି। ଆଉ ଉପନିର୍ବାଚନରେ କିଭଳି ପ୍ରଥମ ସ୍ଥାନକୁ ଆସିବେ, ସେ ନେଇ କରୁଛନ୍ତି ଉଦ୍ୟମ। ଆଉ ଏସବୁ ଭିତରେ କଂଗ୍ରେସ ପକ୍ଷରୁ ଇସ୍ତେହାର ଉନ୍ମୋଚନ ହୋଇଥିଲା। ଇସ୍ତେହାର ଉନ୍ମୋଚନ ସମୟରେ ରାଜ୍ୟର ଶାସକ ଏବେ ମୁଖ୍ୟ ବିରୋଧୀ ଦଳ ଦ୍ୱାରା ନୂଆପଡ଼ା ଜିଲ୍ଲାକୁ ସବୁବେଳେ ଉପେକ୍ଷା କରାଯାଇଛି। ଲୋକଙ୍କ ସାଧାରଣ ଆବଶ୍ୟକତାକୁ ମଧ୍ୟ ପୂରଣ କରାଯାଇ ନାହିଁ। ଏହି ସମସ୍ତ ଅସୁବିଧାକୁ ଦୂର କରିବା ପାଇଁ କଂଗ୍ରେସ ପ୍ରତିବଦ୍ଧ ବୋଲି କହିଥିଲା। ଏମିତିକି କିଛିଦିନ ପୂର୍ବରୁ ନୂଆପଡ଼ା ଉପନିର୍ବାଚନ ପାଇଁ ନୂଆଦିଲ୍ଲୀରେ ଡିଲ୍ ହୋଇସାରିଛି ବୋଲି କଂଗ୍ରେସ କରିଥିଲା ଅଭିଯୋଗ। କଂଗ୍ରେସ ଭବନରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଥିଲେ, ଗୋଟିଏ ପଟେ ବିଜେପି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଜେଡିର ମୁଖ୍ୟ ଭିକେ ପାଣ୍ଡିଆନ ଏକତ୍ର ମିଶି କଂଗ୍ରେସ ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି। ବୈଷ୍ଣବ ଏବଂ ପାଣ୍ଡିଆନଙ୍କ ବୁଝାମଣା ଅନୁଯାୟୀ ବିଜେଡିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିଛି। ବିଜେଡି ଜାଣିଶୁଣି ସ୍ଥାନୀୟ କର୍ମକର୍ତ୍ତାଙ୍କୁ ପ୍ରାର୍ଥୀ ନ ଦେଇ ବାହାର ଜିଲ୍ଲାର ନେତ୍ରୀଙ୍କୁ ପ୍ରାର୍ଥୀ କରିଛି। ଉଭୟ ଦଳର ଲକ୍ଷ୍ୟ ହେଉଛି ବିଜେପି ପ୍ରାର୍ଥୀଙ୍କୁ ଜିତାଇବା। କିନ୍ତୁ ଏବେ ସାଧାରଣରେ କୁହାଯାଉଛି, ବିରୋଧୀ ବିଜେଡି ଉପରେ ଯେଉଁ ଆରୋପ ଲଗାଉଛି କଂଗ୍ରେସ, ତାହା କୁଆଡ଼େ ଶାସକ ବିଜେପିକୁ ଫାଇଦା ଦେଇପାରେ। କାରଣ ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ଏବଂ ବିଜେଡି ଦୁଇ ବିରୋଧୀ ଦଳ। ଆଉ ଗୋଟିଏ ଦଳ ଯଦି ଅନ୍ୟ ଦଳ ଉପରେ ଏଭଳି ଆରୋପ ଲଗାଏ, ତେବେ କେଉଁଠି ନା କେଉଁଠି ବିଜେପିକୁ ଫାଇଦା ଦେଇପାରେ। ଆଉ ଭୋଟର ମଧ୍ୟ ପଡ଼ିପାରନ୍ତି ଦ୍ୱନ୍ଦ୍ୱରେ। ଆଉ ଦୁଇ ବିରୋଧୀଙ୍କ ମଧ୍ୟରୁ ଭୋଟର କାହାକୁ ବାଛିବେ? ଆଉ ଏଭଳି ଦ୍ୱନ୍ଦ୍ୱ ବିଜେପିକୁ ଫାଇଦା ଦେଇପାରେ ବୋଲି ସାଧାରଣରେ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।